ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖନ୍ତୁ, SBI ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଆରାଉଣ୍ଡ 1500 ଭ୍ୟାକେନ୍ସି ଅଛି। ଆପଣମାନେ ଦେଖନ୍ତୁ କ'ଣ ଏଇଟା, କ'ଣ କେତେ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, କେଉଁମାନେ ଏଲିଜିବୁଲ୍ ଅଛନ୍ତି ଆଉ କ'ଣ କ୍ୱାଲିଫିକେସନ୍ ଅଛି, ତା ଉପରେ ଆମେ ଟିକେ ଏବେ ନଜର ପକାଇଦେବା। ଦେଖନ୍ତୁ, recruitment of specialist cadre officer in regular basis। Cadre officer କେତେ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଓକେ, ଆଉ ଆର ଆପ୍ଲାଏ କରିବାର ଡେଟ୍ ଦେଖନ୍ତୁ ଆପଣମାନଙ୍କର। ଦେଖନ୍ତୁ, application of payment of fees, ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଆପ୍ଲିକେସନ୍ ପାଇଁ ଆପଣଙ୍କର ହେଉଛି 14/9ରୁ 4/10 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଏଠାରେ ମେନସନ୍ କରାଯାଇଛି। ଓକେ, ଆପଣମାନେ ଦେଖନ୍ତୁ ଆଉ କ'ଣ ଦିଆଯାଇଛି। 4 ଅକ୍ଟୋବର ପୂର୍ବରୁ ଆପଣମାନଙ୍କୁ ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କୁ କେତେ ପେମେଣ୍ଟ କରିବାକୁ ପଡ଼ିବ, କେଉଁ କ୍ୟାଟେଗୋରୀରେ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଦେଖନ୍ତୁ, ଗୋଟିଏ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ପୋଷ୍ଟ ପାଇଁ କେବଳ ଆପ୍ଲାଏ କରିପାରିବେ, ତାଠାରୁ ଅଧିକା ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଇଏ ମଧ୍ୟ ଆପଣମାନଙ୍କୁ ଟିକେ ଏଠାରେ ମନେ ରଖିବାକୁ ପଡ଼ିବ। ଗୋଟିଏ ପିଲା କେବଳ ଗୋଟିଏ ପୋଷ୍ଟ ପାଇଁ ହିଁ କେବଳ ଆପ୍ଲାଏ କରିପାରିବ। ଓକେ, ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଏଇଠି ପ୍ରୋଭାଇଡ଼ କରାଯାଇଛି। Name of the post, grade, vacancy, physical handicapped, ତାପରେ ରହୁଛି ଏଜ୍। ଓକେ, ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି କ'ଣ କ'ଣ। ଡେପୁଟି ମ୍ୟାନେଜର, ଯେଉଁଟାକି ଆପଣଙ୍କର project management and delivery system department ପାଇଁ। ତାପରେ ରହୁଛି deputy manager infra support and cloud operation ପାଇଁ। ଓକେ, ଡେପୁଟି ମ୍ୟାନେଜର ଯେଉଁଟାକି ହେଉଛି ନେଟୱାର୍କିଂ ଅପରେସନ୍ ପାଇଁ। ପୁଣି ଡେପୁଟି ମ୍ୟାନେଜର ଯେଉଁଟାକି ହେଉଛି IT architect ପାଇଁ। ତାପରେ ରହୁଛି deputy manager for information security ପାଇଁ। ପୁଣି deputy manager for system management ପାଇଁ। ଓକେ, ଯେଉଁଟାକି ଏଇସବୁ ପୋଷ୍ଟ ଆପଣମାନଙ୍କର ରହୁଛି। ଗ୍ରେଡ଼୍ ରହୁଛି ଆପଣଙ୍କର MMGS, ଯେଉଁଟାକି ଆପଣଙ୍କର ଗ୍ରେଡ଼୍ 2ରେ ରହିବ, ଯେଉଁଟାକି ରହୁଛି ଆପଣଙ୍କର middle management grade scale। Okay, ଏଇଟା ଆପଣଙ୍କର ମିଡ଼ିଲ୍ ମ୍ୟାନେଜମେଣ୍ଟ ଗ୍ରେଡ଼୍ ସ୍କେଲ୍ ଆପଣମାନଙ୍କର ସେକେଣ୍ଡରେ ରହିବ। ଆଉ ଏଇଟା ହେଉଛି ଆପଣଙ୍କର, ତାପରେ ଦେଖନ୍ତୁ, SC, ST, OBC, EWS, general, ଏଇସବୁ ଆପଣମାନଙ୍କର କେଉଁ କ୍ୟାଟେଗୋରୀର କେତେ ପୋଷ୍ଟ ଏଠି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଟୋଟାଲ୍ ଭ୍ୟାକେନ୍ସି ଆପଣମାନେ ଦେଖନ୍ତୁ, 1497ଟା ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆରାଉଣ୍ଡ 1500 ପାଖାପାଖି ଭ୍ୟାକେନ୍ସି ରହୁଛି। ଓକେ, ଆଉ ଆପଣମାନେ ସମସ୍ତେ ଚାହିଁଲେ ଆପ୍ଲାଏ କରିପାରିବେ, ବଟ୍ ଆପଣଙ୍କର ଏହା ପାଇଁ କ୍ୱାଲିଫିକେସନ୍ ଥିବା କ'ଣ ଦରକାର, ଯେଉଁଟାକି ଆପଣଙ୍କର ଟିକେ ଏଠି ଭୁଲିଗଲି। ଦେଖନ୍ତୁ, ଏଜ୍ଟା ଟିକେ ଦେଖନ୍ତୁ, କେଉଁ ଏଜ୍ର କେତେ ଭିତରେ ଥିବା ଦରକାର। ଆପଣମାନେ ଯେଉଁଟାକି ଆପଣଙ୍କର MMGSର ଗ୍ରେଡ଼୍ 2 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 25ରୁ 35 ବର୍ଷ ହେଇଥିବା ଦରକାର। ଆଉ JMGS ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 21ରୁ 30 ବର୍ଷ ମଧ୍ୟରେ ଆପଣମାନଙ୍କର ବୟସ ଥିବା ଦରକାର। ବ୍ୟାକ୍ଲଗ୍ ଭ୍ୟାକେନ୍ସି ପାଇଁ ମଧ୍ୟ ସେମ୍ 21ରୁ 30 ଏଜ୍ ଥିବା ନିହାତି ଦରକାର, ତାଠାରୁ ଅଧିକା କିମ୍ବା ତାଠାରୁ କମ୍ ନ ହୋଇଥିବା ଦରକାର। ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ? ଆଉ ଗୋଟେ ରହିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ କ'ଣ କରିଥିଲେ ବା କ'ଣ ଥିଲେ ଆପଣମାନେ ଏଇସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଡେପୁଟି ମ୍ୟାନେଜର ସିଷ୍ଟମ୍, ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ଡେଲିଭରି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବେଷ୍ଟ କ୍ୱାଲିଫିକେସନ୍ ବା କ୍ୱାଲିଫିକେସନ୍ ଆପଣମାନଙ୍କର ବିଟେକ୍ କରିଥିବା ନିହାତି ଦରକାର। ବିଟେକ୍ କିମ୍ବା ବିଇ, ଓକେ, ନହେଲେ MCA କରିଥିବା ଦରକାର, ନହେଲେ MSc ଆଉ MTech ମଧ୍ୟ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ମିନିମମ୍ ଆପଣଙ୍କର 50% ମାର୍କ ଥିବା ନିହାତି ଦରକାର। Other qualification, okay, other qualification ଛାଡ଼ନ୍ତୁ। ଆଉ ଆପଣଙ୍କର ଦେଖନ୍ତୁ ଏକ୍ସପିରିଏନ୍ସ କ'ଣ ମାଗିଛି। ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି minimum 4 years of post basic qualification experience in software development। ଆପଣମାନଙ୍କର ଯଦି ସଫ୍ଟୱେୟାର ଡେଭଲପମେଣ୍ଟରେ ଏକ୍ସପିରିଏନ୍ସ ଅଛି ମିନିମମ୍ 4 ଇୟର୍ସର, ଆପଣମାନଙ୍କର ବହୁତ ସୁଇଟେବୁଲ୍ ରହିବେ ଏ ପୋଷ୍ଟକୁ ହାସଲ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ରହୁଛି infra support and cloud operation, ସେଥିରେ ମଧ୍ୟ ଆପଣଙ୍କର ବିଟେକ୍ କିମ୍ବା ବିଇ କରିଥିବା ଦରକାର, ନହେଲେ MCA, MTech, ନହେଲେ MCA, MSc ମଧ୍ୟ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ୱିଥ୍ 50% ମାର୍କ। ଓକେ, ଏଇସବୁ ରହୁଛି। ପ୍ରାୟ ସବୁଥିରେ ବିଟେକ୍, ବିଇ ମଧ୍ୟ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି। ସବୁଥିରେ ସେମିତି ବିଟେକ୍, ବିଇ, MSc, MTech ଏସବୁ କ୍ୱାଲିଫିକେସନ୍ ଆପଣମାନେ ଯେଉଁମାନେ କରିଥିବେ, ଯେଉଁମାନଙ୍କର କମ୍ପ୍ଲିଟ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଓକେ, ଅଦର ଗ୍ରାଜୁଏସନ୍ ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିବେ ନାହିଁ।
କିମ୍ବା ଆପଣ ଯଦି ଡିପ୍ଲୋମା କରିଥିବେ କିମ୍ବା ଅଲଗା କିଛି କୋର୍ସ କରିଥିବେ, ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କର ହେବ ହିଁ ନାହିଁ। ଓକେ, ଆପଣମାନଙ୍କ ଆପ୍ଲିକେସନକୁ ଡିସ୍କ୍ୱାଲିଫାଏ ସେମାନେ କରିନେବେ। ଦେଖନ୍ତୁ, କେଉଁ କେଉଁ ପ୍ଲେସ୍ରେ ଆପଣଙ୍କୁ ଜବ୍ ମିଳିବ। ମୁମ୍ବାଇ ଆପଣଙ୍କର, ବେସିକାଲି ଆପଣଙ୍କୁ ମୁମ୍ବାଇରେ ହିଁ ଆପଣଙ୍କୁ ଜବ୍ ହିଁ ମିଳିବ। ଆପଣମାନେ କେମିତି ୟାକୁ ଜବ୍ଟା ପାଇବେ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଏକ୍ଜାମ୍ ରହିବ, ପ୍ରି ଏକ୍ଜାମ୍ ରହିବ, ମେନ୍ସ, ଦୁଇଟା ଏକ୍ଜାମ୍ ରହିବ, ଯେଉଁଟାକି ଆପଣମାନଙ୍କୁ କ୍ଲିୟର୍ କରିବାକୁ ପଡ଼ିବ। କ୍ଲିୟର୍ କଲା ପରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଏହାର ସିଲାବସ୍ ମଧ୍ୟ ଏମିତି ପ୍ରୋଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, ରିଜନିଂ ଅଛି, ଆପ୍ଟିଚ୍ୟୁଡ଼୍ ଅଛି, ଇଂଲିଶ ନଲେଜ, ଇଂଲିଶ ଲାଙ୍ଗୁଏଜ୍ ଅଛି ଆଉ IT knowledge ଆପଣଙ୍କର ନିହାତି ଦରକାର। ଟୋଟାଲ୍ 100 ମାର୍କର କୋଶ୍ଚିନ୍ ରହିବ, 75 minute, 75 minute ଆପଣଙ୍କୁ ଟାଇମ୍ ଦିଆଯିବ। ତାର ଭିତରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ଓକେ, ଦେଖନ୍ତୁ, ଇଏ ଥିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର ଥିଲା। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଯେଉଁମାନେ ଚାହୁଁଛନ୍ତି ଏଇଭଳିଆ ନ୍ୟୁଜ୍ ଆପଣଙ୍କ ମୋବାଇଲରେ ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚୁ, ଆପଣମାନେ ମଷ୍ଟ ବି ମୋର ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।